ଶନିବାର ସନ୍ଧ୍ୟା 5 ଘଣ୍ଟା ସମୟରେ ହରଭଙ୍ଗା ବ୍ଲକ ବନ୍ଧାପଥର ଗ୍ରାମରେ ଶହ ଶହ ଏକର ଚାଷ ଜମି ମରୁଡ଼ିର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଛି। ଜଳସେଚନ ବିଭାଗର ଅବହେଳା ଓ କେନାଲ ମରାମତି ହୋଇନଥିବା ଯୋଗୁଁ ତଳମୁଣ୍ଡକୁ କେନାଲ ପାଣି ପହଞ୍ଚି ନପାରିବାରୁ ଏଭଳି ଅବସ୍ଥା ହୋଇଥିବା କ୍ଷତିଗ୍ରସ୍ତ ଚାଷୀ ଅଭିଯୋଗ କରିଛନ୍ତି। ନିଜେ ପରିଶ୍ରମ କରି ଓ ଋଣ ଆଣି ଚାଷ କରିଥିବା ଚାଷୀ ଶେଷ ସମୟରେ ମରୁଡ଼ିର ସମ୍ମୁଖୀନ ହେବା ଫଳରେ ହତାଶ ହୋଇଥିବା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ମୁଇଁ ତ ବନ୍ଧାପଥରର ଜଣେ ଚାଷୀ ଲକ୍ଷ୍ମଣ ମହାକୁଡ଼। ମୁଇଁ ଆମର 50 ବର୍ଷ ହେଲା ଆମେ କେନାଲ ତ ଆସିକି ପାଣି ଠିକ୍ ଭାବରେ ପାଉଥିଲୁ। ଏ ବର୍ଷ କେନାଲର ଉଦ୍ଧାର ନାହିଁ କି କୌଣସି ପ୍ରକାର ନାହିଁ। ମଲ୍ଲିକ ଆଜ୍ଞା ଥିଲେ, ସେ ଯେ ଆଜ୍ଞା କହିଥିଲୁ ଆମେ ଗାଁରେ ଫୋନ୍ କରିକିରି, ହଁ ନିଜେ ରହିକି ମୁଁ କାମ କରିବି ବୋଲେ, ତତେ ଏବେ ସୁଦ୍ଧା କିଛି ନାହିଁ। ଧାନ ମଲା ପରେ ଗଲା। ଆମର ଚାଷୀମାନେ ତ ଲୋନ୍ ବାଡ଼ି କରିକି ସବୁ ଜିନିଷ ଚାଷରେ ଖର୍ଚ୍ଚ କରିଛଁ ଯେ ଚାଷ ଆମେ କିଛି ନାହିଁ ପାଇମୁ। ଆମେ ଚାଷରୁ ମୁକୁଳିମୁ କେମିତିକିରି, ଋଣ ସୁଝିବୁ କେମିତି, କାଁ କରମୁ କେମିତିକିରି? ଏତେ ଯାହାହେଲେ ପ୍ରତିକାର ନାଇଁ କଲେ ନାଇଁ ହେଇପାରେ।
ଜଲ୍ଦି ଟିକେ କେନାଲ ମରାମତି କରିଦେଲେ ପାଣି ଟିକେ ପାଇବୁ, ଆଉ ନଚେତ ଆମର ଧାନ ମଲା। ଆଉ କ'ଣ କରିବୁ ଆଜ୍ଞା? ଆରେ ଆମର ହାତରେ ତ କିଛି ନାହିଁ, ବନ୍ଧ ନାହିଁ, ଗାଡ଼ିଆ ନାହିଁ କି କୂଅ ନାହିଁ କି ବାଫି ନାହିଁ, କିଛି ନାହିଁ। ଆମ ଏରିଆରେ ଏଇନେ ପାଣି ପଣା କିଛି ଅସୁବିଧା, ସବୁ ଅସୁବିଧା ହେଉଛି। ପାଣିର କୂପ ହେଇତା ବୋଲେ ରଖିନୁ ନେଇତୁ କି ବନ୍ଧ ଗାଡ଼ିଆ ଥିଲେ ହେଇତା, କିଛି ତ ନାହିଁ। ତେଣୁକରି ଆପଣମାନଙ୍କୁ ଆମେ ଅନୁରୋଧ ଯେ ଏଇଟା ତୁରନ୍ତ ବିଚାର କରାଯାଉ।